ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। କର୍ମାଣୀ ବ୍ରାହ୍ମଣ ବାବୁ ବୋଲାଇବେ, ବେଶ୍ୟାମିତ ଭାବ କରି, ବେଶ୍ୟାମିତ ଭାବ କରି। ରାଜସଭା ମଧ୍ୟେ ପଦବୀ ପାଇବେ, ରାଜସଭା ମଧ୍ୟେ ପଦବୀ ପାଇବେ।
ସିନ୍ଦୁର ତିଳକ ମାରି,
ସିନ୍ଦୁର ତିଳକ ମାରି।
ତେଣୁ କର୍ମାଣୀ ବ୍ରାହ୍ମଣ ଯାଜ୍ଞିକ ବ୍ରାହ୍ମଣ ଗୋସାଇମାନେ ପଦ ପଦବୀ ପ୍ରତିଷ୍ଠା ପଛରେ ଗୋଡ଼େଇବେ, ତ୍ରିସନ୍ଧ୍ୟା କରିବେ ନାହିଁ, ଗାୟତ୍ରୀ ପଢ଼ିବେ ନାହିଁ।
ବ୍ରାହ୍ମଣ ମାନେ ଯେ ହୋଇ ଅନାଚାରୀ, ହୀନ ଆଚାର କରିବେ, ହୀନ ଆଚାର କରିବେ। ଗାୟତ୍ରୀ ଛାଡ଼ିଣ ଗାରେଡ଼ି ଶିଖିବେ, ଗାୟତ୍ରୀ ଛାଡ଼ିଣ
ଗାରେଡ଼ି ଶିଖିବେ।
ନାନା ବେପାର କରିବେ, ନାନା ବେପାର କରିବେ।
ଗାୟତ୍ରୀ ପଢ଼ିବେ ନାହିଁ, ତ୍ରିସନ୍ଧ୍ୟା କରିବେ ନାହିଁ। ତେଣୁ ଗୋସାଇମାନେ ଯେଉଁମାନେ ସମାଜର ମଙ୍ଗଳ କରିବେ, ଯାହାଙ୍କର ମନ୍ତ୍ରଧ୍ୱନିରେ ଜଗତ ଶସ୍ୟ ଶ୍ୟାମଳିମାରେ ମଣ୍ଡିତ ହୁଏ, ସେଇ ଗୋସାଇମାନେ ନିଜ ଧର୍ମରେ ରହିବେ ନାହିଁ, ନିଜ କର୍ମରେ ରହିବେ ନାହିଁ। ତା ଛଡ଼ା ସାମାଜିକ ଜୀବନ ତ ବିପର୍ଯ୍ୟସ୍ତ ହେବ। ଦେଖିବ ଅର୍ଜୁନ ଆଜ୍ଞା, ମୁଁ ଏଇଠି ଗୋଟେ କଥା ରଖୁଛି ଆପଣମାନଙ୍କ ପାଇଁ। ଆମେମାନେ ଯେତେବେଳେ ବୈବାହିକ କର୍ମ କରୁଛନ୍ତି, ଆମେମାନେ ଯେତେବେଳେ ପିତୃ ମାତୃ କର୍ମ କରୁଛନ୍ତି, ଆମେ ଅଲଗା ରାସ୍ତାରେ ଅନେକ ଅର୍ଥ ଖର୍ଚ୍ଚ କରନ୍ତି। ହେଲେ ବ୍ରାହ୍ମଣ ଗୋସାଇମାନଙ୍କୁ ଦେଲା ବେଳକୁ ଆମକୁ କୁଣ୍ଠା ପ୍ରକାଶ ଆସେ। ତାର ଗୋଟିଏ ଉଦାହରଣ ମୁଁ ଆପଣମାନଙ୍କ ଆଗରେ ରଖୁଛି। ଆମେ ଦୁଇଟି ଆତ୍ମାର ମିଳନ ହୁଏ ବୈବାହିକ ଜୀବନରେ। ବ୍ରାହ୍ମଣ ଗୋସାଇମାନେ ମନ୍ତ୍ର ସ୍ନାନ କରି ଗୋଟାଏ ପୁଅକୁ ଗୋଟାଏ ଝିଅକୁ ବୈବାହିକ ବନ୍ଧନରେ ବାନ୍ଧନ୍ତି, ହସ୍ତଗଣ୍ଠି ପଡ଼େ। ହେଲେ ପୁଅର ସାଙ୍ଗମାନେ ବରଯାତ୍ରୀ ଗଲେ ଯେତିକି ମଦରେ ଖର୍ଚ୍ଚ କରନ୍ତି, ଆଜିକାଲି ଯେଉଁ ବାଜା ସବୁ ବାଜୁଛି, ଝିଅମାନେ ରେକର୍ଡ଼ ଡ୍ୟାନ୍ସ କରୁଛନ୍ତି, ଡିଜେ ବାଜାରେ ଯେତିକି ପଇସା ଯାଉଛି, ବାଣରେ ଯେତିକି ପଇସା ଯାଉଛି, ସେ କଥା ନ କହିଲେ ଭଲ। ହେଲେ ଗୋସାଇଁ ଯଦି ମନ୍ତ୍ର ପଢ଼ି ଟିକେ ଦକ୍ଷିଣା ମାଗିଲେ, ଆମେମାନେ କହନ୍ତି ସେ ବ୍ରାହ୍ମଣ ସବୁବେଳେ ମାଗିବ ପଇସା, ଧାଡ଼ିଏ ପଡ଼ିବ ପଇସା ମାଗିବ, ତେଣୁ ସେ କଥା କଣ ରଖିଥା, ଖୁଚୁରା ପଇସା ରଖିଥା। କିନ୍ତୁ ପୁଅର ସାଙ୍ଗମାନେ 30,000 ମଦ ପିଇଦେବେ, ଝିଅ ଅଣ୍ଟା ହଲେଇ ଦେଇକିନି ରେକର୍ଡ଼ ଡ୍ୟାନ୍ସ ଟଲି ଉପରେ ସିଏ ନେଇଯିବ 50,000, ବାଜାବାଲା ନେଇଯିବେ, ଡିଜେ ବାଲା ନେଇଯିବେ, କିନ୍ତୁ ଏ ଗୋସାଇଁକି ଦିଆଯିବନି। ଆଜିକାଲି ସବୁ ଭିଡ଼ିଓ ରେକର୍ଡ଼ିଂ ହେଉଛି, ମୋ ଘରେ ବି ହେଉଛି, ଆପଣଙ୍କ ଘରେ, ସମସ୍ତଙ୍କ ଘରେ ହେଉଛି। ପିଲାମାନେ ପରେ ଦେଖିବେ ବାହାଘର। ଅଷ୍ଟମଙ୍ଗଳା ଗଲା କି ମାସେ 2 ମାସ ଗଲା, କ୍ୟାସେଟ୍ ବାଲା ଦେଇଦେଲା, ଦେଖା ହେଉଛି ଟିଭିରେ ଆପଣଙ୍କର ବାହାଘରର ଦୃଶ୍ୟ। ବୋଉ ପଚାରୁଛି ପୁଅକୁ, ଇଏ କିଏ ମୋ ମାଇଁ, ଇଏ କିଏ ମାଉସୀ ଝିଅ, ଇଏ କିଏ ମୋ ମାଉସୀ, ଇଏ କିଏ ମୋ ଖୁଡ଼ି, ଇଏ କିଏ ମୋ ଭାଉଜ, ଏ ତ ବଢ଼ିଆ ନାଚୁଛନ୍ତି, ମାମୁଁ ବି ନାଚୁଛି। ତେଣୁ ବୋହୂ ଯେତେବେଳେ ଘର ନଚଉଛି, ସେତେବେଳେ କାହିଁକି ଆମେ କହୁଛନ୍ତି ବୋହୂଟା ଖରାପ? ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଆମେ ତ ତାକୁ ଦେଖେଇଲେ, ଆରେ ତମ ଘରେ ସମସ୍ତେ ନାଚିଲା ବାଲା, ତମ ମା ନାଚିନି କେବଳ ଯାଇନଥିଲା ବୋଲି, ତମ ବାପା ତ ନାଚୁଛନ୍ତି, ତମ ମାମୁଁ ତ ନାଚୁଛି, ତମ ମଉସା ନାଚୁଛି, ତମ ଭାଉଜ ନାଚୁଛି, ତମ ମାଇଁ ନାଚୁଛି, ତମ ବଂଶ ସାରା ତ ସବୁ ନାଚପାଟି ବାଲା, ଖାଲି ରିଙ୍ଗ ମାଷ୍ଟର ନଥିଲା। ଏଣିକି ମୁଁ ନଚେଇବି, ତୁମେ ନାଚିବ। ତେଣୁ ଆପଣମାନେ ଚିନ୍ତା କରନ୍ତୁ ସଜନ, ଘରେ ଶାଶୁ ବୋହୂଙ୍କର ଲାଗିବ ଝଗଡ଼ା ବାବୁ,
ଲାଗିବ ଝଗଡ଼ା।
ଘରର ଘରଣୀ ମାନେ
ଏବେ କୂଳ ବୁଡ଼ା,
ଏବେ କୂଳ ଏଇ 3-4 ଦିନ ହେଲା ଆପଣମାନେ ସବୁ ଦୂରଦର୍ଶନ ଦେଖୁଥିବେ, କେଡ଼େ କେଡ଼େ ଘରର ପୁଅମାନେ ଝିଅମାନେ ଯେଉଁମାନେ ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଛନ୍ତି, ତାଙ୍କ ପାରିବାରିକ ଜୀବନର କଥା, ଯେଉଁମାନେ ଆଜିକାଲି ଆମ ଯୁବକ ଆଉ ଯୁବତୀମାନଙ୍କର ପୁଅ ଝିଅମାନଙ୍କର ଆଦର୍ଶ। ସେ ପରିବାର ଆଜି କୁଆଡ଼େ ଯାଉଛି, କେମିତି ଯାଉଛି, ସେ ପୁଅ ଝିଅ ବିଚାର କରିନାହାନ୍ତି। ବିଚାରା ବାପା ମା କେଡ଼େ କଷ୍ଟ ପାଉଥିବେ। ତେଣୁ ଭାଗବତ ଗୋଟାଏ କଥା କହିଲେ, ମହତେ ଯାହା ଚରନ୍ତି ଇତରେ ତାହା ହିଁ କରନ୍ତି,
ଇତରେ ତାହା ହିଁ କରନ୍ତି, ଇତରେ ତାହା ହିଁ କରନ୍ତି,
ମହତେ ଯାହା ଚରନ୍ତି,
ମହତେ ଯାହା ଚରନ୍ତି।
ତେଣୁ ମହତ ଲୋକମାନେ ଯାହା କରିବେ ସାନମାନେ ସେଇଆ ଶିଖିବେ। ଆଜି ଜଗତରେ ନିଆଁ ଲାଗିଯାଇଛି। ଆଜି ପୁଅ ଝିଅମାନେ ଏତେ ଉଚ୍ଛୃଙ୍ଖଳ, ଯିଏ ଯେତେ ଉଚ୍ଚ ସ୍ଥାନକୁ ଯାଉଛି ତାର ଚିନ୍ତା ସେତେ ନିମ୍ନ ଆଡ଼କୁ ଆଉଛି। ତେଣୁ ଆପଣମାନେ ଚିନ୍ତା ଆଉ ଚେତନା ଭିତରକୁ ଯାଆନ୍ତୁ। ତେଣୁ ଆଜି ବ୍ରାହ୍ମଣ ଗୋସାଇଁ କାନ୍ଦୁଛନ୍ତି। କୃଷ୍ଣ କହିଲେ, ହେ ଅର୍ଜୁନ, କଳିଯୁଗରେ ଅଯଥା ଖର୍ଚ୍ଚ ହବ, ଅଯଥା କଥା ଗୁଡ଼ାଏ ହବ, ହେଲେ ଯଥାରେ କେହି କିଛି କରିବେ ନାହିଁ। ଆଉ ବ୍ରାହ୍ମଣ ଗୋସାଇଁମାନେ ନିଜ ଧର୍ମରେ କେହି ରହିବେ ନାହିଁ। କରିବେ ଅନ୍ୟାୟ ମନେ ନାହିଁ ଭୟ,
ବଡ଼ ମୋଟ ଦମ୍ଭ ପଣେ,
ଅଗ୍ନି ଦେବତାକୁ ଆହୁତି ନ ଦେଇ ଘୃତ ଖାଇବେ ବ୍ରାହ୍ମଣେ ସେ ଦ୍ୱିଜ, ବିଧବା କନ୍ୟା କରିବେ ସଜ ସେ ଦ୍ୱିଜ।
ଏଣେ ସାକ୍ଷୀ ଥିବେ ଚନ୍ଦ୍ର ସୂର୍ଯ୍ୟ, ସେ ଯେ କୁକର୍ମୀ କରିବେ କାର୍ଯ୍ୟ ସେ ଦ୍ୱିଜ, ବିଧବା କନ୍ୟା କରିବେ ସଜ ସେ ଦ୍ୱିଜ।
ତେଣୁ ବ୍ରାହ୍ମଣ ଗୋସାଇଁମାନେ ସାମାଜିକ ଜୀବନରେ ଉଚିତ ସମ୍ମାନ ପାଇବେ ନାହିଁ, ଉଚିତ କର୍ମ କରିବେ ନାହିଁ, ଧର୍ମକୁ ଧାରଣ କରିବେ ନାହିଁ। ଧର୍ମକୁ ସୁରକ୍ଷା ଦେବା, ଶାସ୍ତ୍ରକୁ ସୁରକ୍ଷା ଦେବା, ସମାଜକୁ ସୁରକ୍ଷା ଦେବା, ମାର୍ଗଦର୍ଶନ କରିବା ଯେଉଁ ବ୍ରାହ୍ମଣ ଗୋସାଇଁମାନଙ୍କର କର୍ତ୍ତବ୍ୟ, ଲୋଭବଶତରେ ସେମାନେ ଅନ୍ୟାୟ କରିବେ, ଅନୀତି କରିବେ, ଅଧର୍ମ କରିବେ। ଯାଜ୍ଞିକ କାର୍ଯ୍ୟାନୁଷ୍ଠାନ, ଯେକୌଣସି କାର୍ଯ୍ୟାନୁଷ୍ଠାନ ଠିକ୍ ଧାରାରେ କେହି କରିବେ ନାହିଁ, ଶାସ୍ତ୍ର ଅଧ୍ୟୟନ କରିବେ ନାହିଁ। ତେଣୁ ଏଇ କଥାକୁ ଦେଖି ବ୍ରାହ୍ମଣ କାନ୍ଦିଲେ। ଆଗାମୀ ଭବିଷ୍ୟତକୁ ଦେଖୁଛନ୍ତି। ଯେଉଁ ବ୍ରାହ୍ମଣ ଗୋଟାଏ ମନ୍ତ୍ର ଉଚ୍ଚାରଣରେ କେଡ଼େ କେଡ଼େ ସାମ୍ରାଜ୍ୟକୁ ଧ୍ୱଂସ କରିଦେଇ ପାରନ୍ତି, ଯେଉଁ ବ୍ରାହ୍ମଣ ନିଜର ଉପାସନା ବଳରେ, ନିଜର ସାଧନା ବଳରେ ଗଣ୍ଡୁଷ ମାତ୍ର ଜଳରେ ଗଣ୍ଡୁଷରେ ସମୁଦ୍ରକୁ ଶୋଷି ଦେଇପାରନ୍ତି, ଯେଉଁ ଦଧିଚି ଗୋସେଇଁ ଜଗତର ମଙ୍ଗଳ ପାଇଁ ନିଜକୁ ଦାନ କରିଦେଇପାରନ୍ତି, ସେଇ ବ୍ରାହ୍ମଣ ଗୋସେଇଁମାନେ କଳିଯୁଗରେ କେହି ଧର୍ମରେ ରହିବେ ନାହିଁ। ତେଣୁ ଆଗାମୀ ଯୁଗ କଥା ଚିନ୍ତା କରି ବ୍ରାହ୍ମଣ ଗୋସେଇଁ କାନ୍ଦୁଥିଲେ, ବିନା କାରଣରେ ରାଜସ୍ୱ ଖାଇବେ ନାହିଁ ବୋଲି। ଅର୍ଜୁନ ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ ଠିକ ଅଛି। ରାଜା କାହିଁକି କାନ୍ଦିଲେ କଥା ଶୁଣି? ଯୁଧିଷ୍ଠିର କାହିଁକି କାନ୍ଦିଲେ? ମୋ ବଡ଼ ଭାଇ ଜ୍ୟେଷ୍ଠ ହସ୍ତିନାର ସମ୍ରାଟ କାହିଁକି କାନ୍ଦିଲେ? କୃଷ୍ଣ କହିଲେ କାହିଁକି କାନ୍ଦିଲେ? ଯେତେବେଳେ ବ୍ରାହ୍ମଣର ଅବସ୍ଥା ଏମିତି, ବ୍ରାହ୍ମଣଟିଏ ଖାଇବାକୁ ପାଉନାହିଁ, ତାହେଲେ ଇଏ ସାମାଜିକ ଜୀବନ କେମିତିକା? ତେଣୁ ମୁଁ ରାଜା କେମିତିକା? ଆଗକୁ ଯୋଉ କଳିଯୁଗ ଆଉଛି ସେଠି ରାଜାମାନେ କେମିତି ରହିବେ?
ଡକାୟତ ପଣି ରାଜା
ଡାକି ପାଳିବେ ପରଜା, ଡକାଇ ପଡ଼ିବେ କେହି ନ ଶୁଣିବେ, ଆକୁଳ ଜନ ପରଜା, ଆହା
ଆକୁଳ ଜନ ପରଜା।
ତେଣୁ ଆଗାମୀ ଯୋଉ କଳିଯୁଗ ଆଉଛି, ରଜାମାନେ କେହି ଧର୍ମରେ ରହିବେ ନାହିଁ, ନ୍ୟାୟରେ ରହିବେ ନାହିଁ, ସମସ୍ତେ ଜଣେ ଜଣେ ଡକାୟତ ହେବେ।